ପରାକ୍ରମୀ, ସତ୍ୟ ସନାତନ, ଏକମାତ୍ର ଜୀବନ୍ତ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ସତ୍ୟ ସନାତନ ସଗୌରବର ରକ୍ଷକ ସେ ପବିତ୍ର ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ଗତକାଲି ଆମେ ଈଶ୍ୱରଙ୍କ ପବିତ୍ର ବାକ୍ୟରୁ ଶ୍ରବଣ କରୁଥିଲୁ ଯେ ଇସ୍ରାଏଲ ଲୋକମାନଙ୍କର ସାତ ଗୋଟି ପର୍ବ ମଧ୍ୟରେ ଗୋଟିଏ ପର୍ବ ପ୍ରାୟଶ୍ଚିତର ପର୍ବ ଥିଲା। ଆଉ ଏଇ ଯୋଉ ପ୍ରାୟଶ୍ଚିତର ପର୍ବ ସେମାନେ ପାଳନ କରୁଥିଲେ, କେମିତି ପାଳନ କରୁଥିଲେ ମାନେ ଆପଣମାନେ ପଠନ କରିପାରିବେ, ଯାହାକି ଲେବୀୟ ପୁସ୍ତକ 23 ପର୍ବ ତାର 26 ପଦରୁ 32 ପଦ ପର୍ଯ୍ୟନ୍ତ। ଆହୁରି ସଦାପ୍ରଭୁ ମୋଶାଙ୍କୁ କହିଲେ, ସେଇ ସପ୍ତମ ମାସର ଦଶମ ଦିନ ଅବଶ୍ୟ ପ୍ରାୟଶ୍ଚିତର ଦିନ ହେବ। ସେଇଦିନ ତୁମମାନଙ୍କର ପବିତ୍ର ସଭା ହେବ। ତୁମମାନେ ଆପଣା ଆପଣା ପ୍ରାଣକୁ କ୍ଲେଶ ଦେଇ ପୁଣି ତୁମମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ। ଆଗକୁ ଆପଣମାନେ ପଠନ କରନ୍ତୁ। ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ, ପ୍ରାୟଶ୍ଚିତର ପର୍ବ ସପ୍ତମ ମାସର ଦଶମ ଦିନରେ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର କହିଲେ, ବିଶେଷ କରି ମୋଶାଙ୍କୁ ପରମେଶ୍ୱର କହିଲେ ଯେ ଏମାନେ ଏକ ପ୍ରାୟଶ୍ଚିତ ପର୍ବ ପାଳନ କରିବେ। ଆଉ ଏ ଯୋଉ ପ୍ରାୟଶ୍ଚିତ ଯୋଉ ସଭା, ଏହା ଏକ ପବିତ୍ର ସଭା ହେବ। ମୋର ପ୍ରିୟ ଉପସ୍ଥିତ ପରିବାର, ଏ ଯୋଉ ପବିତ୍ର ସଭା ମଧ୍ୟରେ ଈଶ୍ୱରଙ୍କର ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ଆପଣା ଆପଣା ପ୍ରାଣକୁ କ୍ଲେଶ ଦେବ। ଦେଖନ୍ତୁ, ଯେବେ ଜଣେ ପରମେଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କଲା, ଈଶ୍ୱରଙ୍କର ନିୟମ ବିରୁଦ୍ଧରେ ଗଲା ବା ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଅଣଦେଖା କରୁଛି, ତାହେଲେ ସେ ପାପ କରୁଛି। ଆଉ ପାପର ବେତନ ମୃତ୍ୟୁ ଅଟେ। ପାପ ସକାଶେ ଲୋକେ ମରିଯାଆନ୍ତି, ପାପ ସକାଶେ ବିନାଶ ଆସେ, ପାପ ସକାଶେ ଆଜ୍ଞା ଆପଣମାନେ ଈଶ୍ୱରଙ୍କ ନିକଟରୁ ଦୂରବର୍ତ୍ତୀ ହୁଅନ୍ତି। କିନ୍ତୁ ପରମେଶ୍ୱର ଏକ ଉପାୟ ଦେଲେ। କଣ? ବର୍ଷକୁ ଥରେ ଇସ୍ରାଏଲ ଲୋକମାନେ ପାପର ପ୍ରାୟଶ୍ଚିତ କରିବେ। ଆଉ ସେ ପ୍ରାୟଶ୍ଚିତ ଏକ ଆଡମ୍ବର ନୁହେଁ। ସେ ପ୍ରାୟଶ୍ଚିତ ଆପଣମାନେ ଆରାମଦାୟକ ଖାଦ୍ୟ ଖାଇବା, ଏସି ରୁମରେ ରହିବା, ଆପଣ ଆଜ୍ଞା ପୁରା ସୁଖଦାୟକ ଜୀବନ କାଟିବା, ଏହା ନୁହେଁ। ବାଇବଲ କହେ, ଆପଣା ପ୍ରାଣକୁ କ୍ଲେଶ ଦେବ। ଆପଣା ପ୍ରାଣକୁ କ୍ଲେଶ ଦେଇ ତୁମେ କଣ କରିବ? ପ୍ରାୟଶ୍ଚିତ ପର୍ବ ପାଳନ କରିବ। ଆପଣା ପ୍ରାଣକୁ କ୍ଲେଶ ଦେଲା ପରେ ଆଜ୍ଞା କ୍ଲେଶ ଭୋଗର ସହିତ ଆପଣମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବା ପାଇଁ ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ। ଦେଖନ୍ତୁ, ଏହା କେବଳ ଇସ୍ରାଏଲ ଲୋକମାନେ କରୁଥିଲେ ଏହା ନୁହେଁ। ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଯେଉଁମାନେ ଯାଜକମାନେ ଥିଲେ, ସେମାନେ ମଧ୍ୟ ପ୍ରାୟଶ୍ଚିତ କରୁଥିଲେ। ଏଥିପାଇଁ ଯଦି ଆପଣମାନେ ନୂତନ ନିୟମ ମଧ୍ୟରେ ଏବ୍ରୀ ପୁସ୍ତକ ପଠନ କରିବେ, ତାର 7 ପର୍ବ ତାର 27 ପଦ ମଧ୍ୟରେ ଲେଖାଯାଏ, ସେଇ ମହାଯାଜକ ମାନଙ୍କ ସଦୃଶ ପ୍ରତିଦିନ ପ୍ରଥମରେ ଆପଣାର ପାପ ପାଇଁ ଓ ପରେ ଲୋକମାନଙ୍କ ପାପ ପାଇଁ ବଳି ଉତ୍ସର୍ଗ କରିବା ତାହାଙ୍କର ଆବଶ୍ୟକ ନୁହେଁ। ତାମାନେ ତାର 26 ପଦକୁ ଯଦି ଆପଣମାନେ ଦେଖିବେ ଯେ ଏପରି ଏକ ମହାଯାଜକଙ୍କର ଅପେକ୍ଷାରେ ଥିଲେ, ଗୋଟିଏ ଯାଜକଙ୍କର ଅପେକ୍ଷାରେ ଥିଲେ ଏମାନେ। ଏ ଯୋଉ ଯାଜକମାନେ ଅଛନ୍ତି, ଆଜ୍ଞା ଲେବୀମାନେ ଅଛନ୍ତି, ଯାଜକ, ମହାଯାଜକ। ଆଜ୍ଞା, ଏମାନେ ଗୋଟିଏ ଅପେକ୍ଷାରେ ଅଛନ୍ତି, ଯେହେତୁ ଏମାନେ ପ୍ରତ୍ୟେକ ବର୍ଷ ଏମାନଙ୍କର ପରମ୍ପରା ରୀତିନୀତି ଅନୁସାରେ ସେମାନେ ନିଜର ପାପ ସକାଶେ ଆଉ ଅନ୍ୟମାନଙ୍କର ପାପ ସକାଶେ ଆଜ୍ଞା ସେମାନେ ପ୍ରାୟଶ୍ଚିତ କରୁଥିଲେ, ଆପଣା ପ୍ରାଣକୁ କ୍ଲେଶ ଦଉଥିଲେ। 26 ପଦ ଅତି ସ୍ପଷ୍ଟ ଭାବରେ ଲେଖାଯାଏ, କାରଣ ଏହି ପ୍ରକାର ମହାଯାଜକ ଆମମାନଙ୍କ ପକ୍ଷରେ ଉପଯୁକ୍ତ। ମାନେ ଏପରି ଗୋଟିଏ ମହାଯାଜକ ଆମମାନଙ୍କର ପକ୍ଷରେ ଉପଯୁକ୍ତ, ଅର୍ଥାତ୍ ସେମାନେ ଗୋଟେ ଯାଜକକୁ ଖୋଜୁଥିଲେ। ଦେଖନ୍ତୁ, ଲେବୀୟ ପୁସ୍ତକ ତାର 9 ପର୍ବ ତାର 7 ପଦ କହେ, ତହୁଁ ମୋଶା ହାରୋଣକୁ କହିଲେ, ତୁମେ ବେଦୀ ନିକଟକୁ ଯାଇ ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ଆପଣାର ପାପାର୍ଥକ ବଳି ଓ ହୋମାର୍ଥକ ବଳି ଉତ୍ସର୍ଗ କର। ପୁଣି ଆପଣା ନିମନ୍ତେ ଓ ଲୋକମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କର। ତହିଁ ଉତ୍ତାରୁ ଲୋକମାନଙ୍କର ଉପହାର ଉତ୍ସର୍ଗ କରି ସେମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କର। ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ ଯେ ହାରୋଣକୁ ମୋଶା କହୁଛନ୍ତି, ତୁମେ ପ୍ରଥମେ ଆପଣା ନିମନ୍ତେ ପ୍ରାୟଶ୍ଚିତ କର। ପ୍ରାୟଶ୍ଚିତ କଲା ପରେ ପାପାର୍ଥକ ବଳି ଉତ୍ସର୍ଗ କରନ୍ତୁ। ମୋ ପ୍ରିୟ ଉପସ୍ଥିତ ପରିବାର, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଯୋଉ ଦୁଃଖ ଭୋଗ ବୋଲି ଲୋକେ ପାଳନ କରନ୍ତି, ଏହା ପ୍ରକୃତରେ ଏହା ଏକ ଗୋଟିଏ ପ୍ରାୟଶ୍ଚିତର ଦିନ ବୋଲି ମୁଁ କହେ। ଆପଣ ପ୍ରତିଦିନ ପ୍ରାୟଶ୍ଚିତ କରିବାର ଅଛି, ପ୍ରତିଦିନ ଅନୁତାପ କରିବାର ଅଛି। କଣ ପାଇଁ ମାନେ ଆପଣମାନଙ୍କର ସପକ୍ଷରେ ଗୋଟିଏ ମହାଯାଜକ। ଏବ୍ରୀ ପୁସ୍ତକ 7 ପର୍ବ ତାର 27 ପଦ କହେ, ସେଇ ମହାଯାଜକ ମାନଙ୍କ ସଦୃଶ ପ୍ରତିଦିନ ପ୍ରଥମରେ ଆପଣାର ପାପ ପାଇଁ, ପରେ ଲୋକମାନଙ୍କର ପାପ ପାଇଁ ବଳି ଉତ୍ସର୍ଗ କରିବା ତାହାଙ୍କର ଆବଶ୍ୟକ ନୁହେଁ, କାରଣ ସେ ଆପଣାକୁ ଉତ୍ସର୍ଗ କରିବା ଦ୍ୱାରା ସେ ଏକାଥରକେ ଏହା କରିଅଛନ୍ତି। ସେ ଆପଣାକୁ ଉତ୍ସର୍ଗ କରିବା ଦ୍ୱାରା, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମହାଯାଜକ ଥିଲେ। ସେ ଯାଜକମାନଙ୍କ ମଧ୍ୟରେ ମହାଯାଜକ ଥିଲେ ଆଜ୍ଞା। ସେ ମହାଯାଜକ ଥିବା ଦ୍ୱାରା ସେ ଆପଣାକୁ ଏକାଥରେ ଉତ୍ସର୍ଗ କରିଛନ୍ତି। ସେ ଉତ୍ସର୍ଗ କରିଦେଲେ। ତ ବର୍ତ୍ତମାନ ଆପଣମାନେ କଣ କରିବେ? ଆଜି ଆପଣମାନେ ଭାବୁଛନ୍ତି, ମୁଁ ଯଦି ତେଲ ଲଗାଇବି ନାହିଁ, ମୁଁ ଯଦି ନଖ କାଟିବି ନାହିଁ, ତାହେଲେ କଣ ମୁଁ ପରିତ୍ରାଣ ପାଇବି? ନା, ଏହା ନାହିଁ। ଆପଣାର ପ୍ରାଣକୁ କ୍ଲେଶ ଦେବାର ଅନ୍ୟ ଅର୍ଥ ହେଲା ପ୍ରଭୁଙ୍କ ନିକଟରେ ଫେରି ଆସିବା, ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଫେରି ଆସିବା, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା, ପ୍ରାୟଶ୍ଚିତ କରି, ଅନୁତାପ କରିକି। ଆପଣମାନେ ଅତି ସ୍ପଷ୍ଟ ଭାବରେ ଜାଣିଛନ୍ତି, ଅପବ୍ୟୟ ପୁତ୍ର ଯେବେ ଆପଣାର ବାପାଙ୍କ ଠାରୁ ସକଳ ସମ୍ପତ୍ତି ମାଗି ସେ ଦୂରଦେଶକୁ ଚାଲିଗଲା, ଆଉ ଦୂରଦେଶ ମଧ୍ୟରେ ସେ ଅନୁତାପ କରି ଆପଣା ପିତାଙ୍କ ନିକଟରେ ଫେରି ଆସିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଈଶ୍ୱରଙ୍କ ନିକଟରେ ଫେରି ଆସନ୍ତୁ, ଅନୁତାପ କରିକି ଆସନ୍ତୁ, ପ୍ରାୟଶ୍ଚିତର ସହିତ ଆସନ୍ତୁ। ପ୍ରାୟଶ୍ଚିତର ଅନ୍ୟ ଅର୍ଥ ହେଲା ପାପକୁ ତ୍ୟାଗ କରିବା। ପ୍ରାୟଶ୍ଚିତର ଅନ୍ୟ ଅର୍ଥ ହେଲା ପାପକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରି ଏକ ନୂତନ ଜୀବନ କାଟିବା ନିମନ୍ତେ। ସେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲଭରି କ୍ରୁଶରେ ସେ ଆପଣାକୁ ଉତ୍ସର୍ଗ କଲେ। ସେ ଆପଣାର ପ୍ରାଣକୁ କ୍ଲେଶ ଦେଲେ। ଜାଣିଥାନ୍ତୁ, ଆପଣମାନଙ୍କ ପାଇଁ ବୋଲି, ମୋ ପାଇଁ ବୋଲିକି ଆଜ୍ଞା ସେ ପିଠିରେ କୋରଡ଼ା ପ୍ରହାର ସହ୍ୟ କଲେ। ଆପଣମାନଙ୍କ ନିମନ୍ତେ, ମୋ ନିମନ୍ତେ ସେ କଣ୍ଟାର ମୁକୁଟ ପିନ୍ଧିଲେ। ଆପଣମାନଙ୍କ ନିମନ୍ତେ, ମୋ ନିମନ୍ତେ ସେ ଉତ୍ସର୍ଗ କରିଦେଲେ। ଗୋଟିଏ ମହାଯାଜକ ଆଜ୍ଞା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଆପଣମାନେ ଫେରି ଆସନ୍ତୁ।
ସର୍ବଶକ୍ତିମାନ, ଅତ୍ୟନ୍ତ ଦୟାଳୁ, ପବିତ୍ର, ପ୍ରେମିକମୟ ପରମେଶ୍ୱର ପିତା, ତୁମର ପବିତ୍ର ନାମକୁ ଆମେ ଧନ୍ୟବାଦ ଦେଉଛୁ। ଆମର ପରମେଶ୍ୱର ପ୍ରଭୁ, ଆମେ ଅନୁତାପର ସହିତ, ପ୍ରାୟଶ୍ଚିତ୍ତର ସହିତ ଆମର ପରମେଶ୍ୱର ପ୍ରଭୁ ତୁମ ନିକଟରେ ଫେରି ଆସିବାକୁ ତୁମେ ସାହାଯ୍ୟ କର। ଆମର ପରମେଶ୍ୱର ପ୍ରଭୁ, ଆମର ପ୍ରତ୍ୟେକ ଦୋଷ, ପାପ, ଅପରାଧ ତୁମେ କ୍ଷମା କରିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁ ନାମ କରୁଛୁ, ଆମେନ୍।